ଭଦ୍ରକ ଚାନ୍ଦବାଲି ନାବାଳିକା ମୃତଦେହ ଉଦ୍ଧାର ମାମଲାରେ ୫ ଜଣଙ୍କୁ ଅଟକ ରଖିଛି ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁରରୁ ଧରାଯାଇଥିବାର ସୂଚନା ମିଳିଛି। ଏନେଇ କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିନି। ଜାରି କରିଛି ଛାନଭିନ। ତେବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରୁଛନ୍ତି। ସେପଟେ ଘଟଣାକୁ ନେଇ ଚାନ୍ଦବାଲିରେ ଦେଖାଦେଇଛି ଉତ୍ତେଜନା। ଲୋକେ ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଏହାଦ୍ୱାରା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭଦ୍ରକ ଏନ୍ଏସି ଅଞ୍ଚଳର ଏକ ପଞ୍ଚାୟତ ଗୃହ ପଛପଟୁ ଗତକାଲି 10 ବର୍ଷର ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା। ଦେହରେ କ୍ଷତଚିହ୍ନ ରହିଛି। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି। ତେବେ ଭଦ୍ରକ ଘଟଣାରେ ୫ ଜଣଙ୍କୁ ପୋଲିସ ଅଟକ ରଖିଛି। ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଚାନ୍ଦବାଲି ପୋଲିସ ଏକ ପ୍ରକାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁରରୁ ଧରାଯାଇଥିବା ସୂଚନା ମିଳିଛି। ଏନେଇ କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିନି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚାନ୍ଦବାଲି ରିପୋର୍ଟର ଶରତ ଚନ୍ଦ୍ର ପଣ୍ଡା। ଶରତ, ଯାହା ସୂଚନା ଆସୁଛି କି ବର୍ତ୍ତମାନ ସୁଦ୍ଧା ପୋଲିସ ୫ ଜଣଙ୍କୁ ଅଟକ ରଖିଛି ଏବଂ ଭଦ୍ରକରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, କାହିଁକିନା ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି।
ନିଶ୍ଚିତ ରୂପେ ଯାହାକି ନମିତା କହିବା କି ଏଠି ଏକ ପ୍ରକାର ଉତ୍ତେଜନା ସ୍ଥିତି ଏବେ ବି ଜାରି ରହିଛି। ଯେ ପର୍ଯ୍ୟନ୍ତ ପୋଲିସ ବର୍ତ୍ତମାନ ସୁଦ୍ଧା ସେ ଯୋଉ ନାବାଳିକାର ଶବକୁ ବ୍ୟବଚ୍ଛେଦ ପାଇଁ ଏପର୍ଯ୍ୟନ୍ତ ନେଇନି, ବର୍ତ୍ତମାନ ପ୍ରୋସେସିଂ ଚାଲିଛି, ଯାହାକି ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ପାଇଁ ଯିବ। ଆଉ କିନ୍ତୁ ଲୋକମାନେ, ସ୍ଥାନୀୟ ଲୋକମାନେ ସେଠାରେ ଯୋଉ ଘଟଣାସ୍ଥଳରେ ସମସ୍ତେ ଘେରି ରହିଛନ୍ତି, ଉତ୍ତେଜନା ଲାଗି ରହିଛି। ଯୋଉ ଲୋକମାନେ ସେଇ ଯୋଉ ଛକରେ ଏଇ ଘଟଣାଟି ଘଟିଛି, ସେଠି ପ୍ରାୟତଃ ଲୋକମାନେ ନିଶା କାରବାର ହୁଏ। ନିଶା କାରବାରକୁ ଯୋଗୁ, ନିଶା ଯୋଗୁରୁ ଏଇ ଘଟଣା ଘଟିଛି ବୋଲି ସମସ୍ତେ ଦାବି କରୁଛନ୍ତି ଏବଂ ସେଗୁଡ଼ିକ ଯୋଉମାନେ ନିଶା ବେପାର କରୁଛନ୍ତି ସେମାନଙ୍କୁ ମଧ୍ୟ ଏଠାରୁ ହଟେଇବା ପାଇଁ ପୋଲିସ ନିକଟରେ ଦାବି କରିଛନ୍ତି। ମାତ୍ର ଏଠି ଚାଲି ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ପ୍ରାୟ ଦେଖାଦେଉଛି ଏବଂ ଯୋଉ ଯାହାକି କୁହାଯାଉଥିବା ୫ ଜଣ ଯୋଉ ପୋଲିସ ଉଠେଇ ନେଇଥିଲା ସକାଳେ, ତ ଉଠେଇ ନେଲା ପରେ ସେମାନଙ୍କ ମାଧ୍ୟମରେ ଯୋଉ ମୁଖ୍ୟ ଅଭିଯୁକ୍ତକୁ ପାଖରେ ପହଞ୍ଚି ସାରିଛି ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ନେଇ ଯଦି ପୋଲିସ ସ୍ପଷ୍ଟ ସୂଚନା ନ ଦେଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିସାରିଛି ଏବଂ ଆଉ ହୁଏତ କିଛି ସମୟ ପରେ ସେଇଟା ସ୍ପଷ୍ଟ ଚିତ୍ର ଆସିଯିବ ଏବଂ ପୋଲିସ ଯାହାକି ଗଣମାଧ୍ୟମକୁ ଯେତେବେଳେ ପ୍ରେସମିଟ୍ ଜରିଆରେ ସେମାନେ ସୂଚନା ଦେବେ, ତେଣୁ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି ଲୋକ ବର୍ତ୍ତମାନ ପୋଲିସ ଏକ ପ୍ରକାର ଛାଉଣି ହେଇସାରିଛି। 4 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହେଇସାରିଛନ୍ତି ଏବଂ ଏକ ପ୍ରକାର ଉତ୍ତେଜନା ସ୍ଥିତି ଲାଗି ରହିଛି ଚାନ୍ଦବାଲି ଅଞ୍ଚଳରେ।
ନିହାତି ଶରତ, ଚାନ୍ଦବାଲି ଅଞ୍ଚଳରେ ଏକ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ଲାଗି ରହିଛି। ଜଳାପୋଡ଼ାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କିନ୍ତୁ ଶରତ, ପରିବାର ପକ୍ଷରୁ କ'ଣ ଅଭିଯୋଗ କରାଯାଉଛି ଏବଂ ଏ ଘଟଣାରେ ୫ ଜଣଙ୍କ ବ୍ୟତୀତ ଆଉ କାହାର କିଛି ସମ୍ପୃକ୍ତି ଥିଲା କି, ସେ ନେଇ କିଛି ଅନୁମାନ କରାଯାଉଛି କି?
ନାଇଁ, ସେମିତି କିଛି ଅନୁମାନ କରାଯାଉନି। ୫ ଜଣ ଯୋଉ ନିଆଯାଇଥିଲା, ଯାହାକି ଆମେ ଯୋଉ ଏଠାକାର SDPOଙ୍କ ସହିତ କଥା ହଉଥିଲୁ, ସେ ୫ ଜଣ ଯୋଉ ସେମାନେ ଏକ ପ୍ରକାର ତାଙ୍କ ଜରିଆରେ ସେ ମୁଖ୍ୟ ଅଭିଯୁକ୍ତ ଜଣେ ଏଥିରେ ସମ୍ପୃକ୍ତ ପ୍ରାୟତଃ ଲାଗୁଛି, ଜଣେ ହିଁ ମୁଖ୍ୟ ଅଭିଯୁକ୍ତ। ଆଉ ଯୋଉମାନେ ଯୋଉ ୫ ଜଣଙ୍କୁ ନିଆଯାଇଥିଲା, ସେମାନେ ୫ ଜଣଙ୍କ ମାଧ୍ୟମରେ ସେମାନଙ୍କର ସୂଚନା ଅନୁସାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା। ତେଣୁ ଏଥିରେ ପରିବାର ଲୋକ ମଧ୍ୟ କାହାକୁ ଯେହେତୁ ସନ୍ଦେହ କରୁନଥିଲେ କାହାକୁ, କାରଣ ସେମାନେ ଏତେ ବଡ ଘଟଣା ଘଟିବ ଏଇ ଛୋଟ ଛୁଆ ପାଇଁ ସେମାନେ ମଧ୍ୟ ଏତେ ଅନୁମାନ କରିନଥିଲେ, କାରଣ ସେଭଳି ପରିସ୍ଥିତି ଏଠି ନଥିଲା। କିନ୍ତୁ ମାତ୍ର ଏଇ ଛୋଟିଆ ଛୁଆକୁ ଏଥିରେ ସମ୍ପୃକ୍ତି ମାତ୍ର ଯାହା ଲାଗୁଛି କି ଜଣେ ଏଇ କାମ ସବୁ କରିଛି। ମାତ୍ର ଏଇ ଯୋଉ ୫ ଜଣଙ୍କୁ ଉଠେଇ ନେଇଥିଲା ପୋଲିସ, ଯୋଉ ୫ ଜଣ ମାଧ୍ୟମରେ ୫ ଜଣ ହିଁ ଏମାନଙ୍କର ଜରିଆରେ ସେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ଏକ ପ୍ରକାର ସଫଳ ହେଇଛି, ଯାହାକି ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ସେ ସୂଚନା ଦେଇନଥିଲେ ମଧ୍ୟ ଏକ ପ୍ରକାର ସ୍ଥିତି ସ୍ପଷ୍ଟ ହୋଇସାରିଛି ଏହି ହତ୍ୟାକାଣ୍ଡର।
ନିହାତି ବର୍ତ୍ତମାନ ହତ୍ୟାକାଣ୍ଡର ସ୍ଥିତି ତ ସ୍ପଷ୍ଟ ହୋଇଛି, କିନ୍ତୁ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। ଧନ୍ୟବାଦ ଶରତ, ଆପଣଙ୍କୁ ଅଧିକ ସୂଚନା ପାଇଁ।